କେଉଁ ନଦୀ କୂଳରେ ଗଢ଼ି ଉଠିଥିଲା ହରପ୍ପା ସହର? ପଞ୍ଜାବ ପ୍ରଦେଶର ମଣ୍ଟଗୋମରି ଜିଲ୍ଲାର କେଉଁ ନଦୀ? ଇରାବତୀ ନଦୀ କୂଳରେ କଣ ଅବସ୍ଥିତ? ହରପ୍ପା। କଣ? ହରପ୍ପା। ସେମିତି ମହେଞ୍ଜୋଦାରୋ କୋଉଠି? ମନେ ରଖିବା ପିଲେ, କଣ? ସିନ୍ଧୁ ପ୍ରଦେଶର କେଉଁ ଜିଲ୍ଲା? ଲାରକାନା ଜିଲ୍ଲା। କେଉଁ ଜିଲ୍ଲା? ଲାରକାନା। ଲାରକାନା ଜିଲ୍ଲାର କେଉଁ ନଦୀ କୂଳ? ସିନ୍ଧୁ ନଦୀ କୂଳ। କେଉଁ ନଦୀ କୂଳ? ସିନ୍ଧୁ ନଦୀ କୂଳରେ କଣ ଅବସ୍ଥିତ ହେଇଥିଲା? ମହେଞ୍ଜୋଦାରୋ। କଣ? ମହେଞ୍ଜୋଦାରୋ। ଉଭୟଙ୍କ ଦୂରତା କେତେ ଥିଲା ବୋଲି କୁହାଯାଇଛି? 350 ମାଇଲ। କେତେ? 350 ମାଇଲ ଥିଲା ବୋଲି କୁହାଯାଇଛି। କିନ୍ତୁ ଏ ଯୋଉ ହରପ୍ପା ସହର, ହରପ୍ପା ସହରକୁ କିଏ ଆବିଷ୍କାର କରିଥିଲେ? ମନେ ରଖିବ, କିଏ? କିଏ?
ଦୟାରାମ ସାହାଣୀ।
ବଢିଆ କହିଦେଲ, ଧନ୍ୟବାଦ। ଏବଂ ମହେଞ୍ଜୋଦାରୋ କିଏ ଆବିଷ୍କାର କରିଥିଲେ? ଭୁଲ କହିଦେଲ, ରାଖଲ ଦାସ ବାନାର୍ଜୀ। କିଏ? ରାଖଲ ଦାସ ବାନାର୍ଜୀ। କେବେ?